କୃଷି ଏବଂ କୃଷକମାନଙ୍କୁ ଆଗକୁ ନେବା ପାଇଁ ସର୍ବଦା ଉଦ୍ୟମ କରିଆସୁଛି କୃଷି ଜାଗରଣ। ଅତ୍ୟାଧୁନିକ ଜ୍ଞାନକୌଶଳ ଏବଂ ଅଭିନବ ଚିନ୍ତାଧାରା ସହିତ ଆଗକୁ ବଢ଼ିବା ଦିଗରେ ଏହା ନିରନ୍ତର ପ୍ରୟାସ ଜାରି ରଖିଛି। ଏଥିସହିତ ଗତ 26 ବର୍ଷ ଧରି କୃଷି ଜାଗରଣ କ୍ରମାଗତ ଭାବରେ କୃଷକମାନଙ୍କ ସହ ଯୋଡ଼ି ହୋଇ ସବିଶେଷ ତଥ୍ୟ, ଜ୍ଞାନ, ସୂଚନା ଆପଣଙ୍କ ନିକଟକୁ ପହଞ୍ଚାଉଛି। ଏହି ଅଭିଯାନକୁ ଆଗକୁ ନେଇ ଓଡ଼ିଶାର ରାୟଗଡ଼ାରେ ପହଞ୍ଚିଛି ଆମ କୃଷି ଜାଗରଣ ଟିମ୍। ସେଞ୍ଚୁରିଆନ ୟୁନିଭର୍ସିଟିର ସ୍କୁଲ ଅଫ୍ ଫାର୍ମାସି ଆୟୋଜିତ ହେବାକୁ ଯାଉଛି କୃଷି ଉନ୍ନତି ସମ୍ମିଳନୀ। ଏନେଇ ରାୟଗଡ଼ାରେ ବିଭିନ୍ନ ଏନ୍ଜିଓର ନିର୍ଦ୍ଦେଶକଙ୍କୁ ଭେଟି ଆଲୋଚନା କରିଛି କୃଷି ଜାଗରଣ ଟିମ୍। ଏହି କ୍ରମରେ ଆମ ସହିତ ଅଛନ୍ତି ସିୱାଇଏସ୍ଡି ଅଧିକାରୀ।
ମୁଁ କମଳାକାନ୍ତ ବାରିକ, ମୁଁ ଡିଷ୍ଟ୍ରିକ୍ଟ ଇଣ୍ଟିଗ୍ରେଟର, ରାୟଗଡ଼ା ସିୱାଇଟିରେ କାମ କରୁଛି। ଯିଏକି ମୁଁ 2008 ମସିହାରୁ ସିୱାଇଟିରେ ଗଲା 14 ବର୍ଷ ହେଲା କାମ କରୁଛି। ଯଦି ସିୱାଇଟି କଥା କୁହାଯାଏ, CYSD, Centre for Youth and Social Development, ଯିଏକି 1982 ମସିହାରେ କାର୍ଯ୍ୟ କରୁଛି। ଯଦି ବିଶେଷ କଥା କହିବା ଆମେ, ସିୱାଇଟି ଲାଇଭଲିହୁଡ଼, ଗଭର୍ଣ୍ଣାନ୍ସ, ଏଜୁକେସନ୍ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ବିଶେଷ କାମ କରେ। ଯଦି ଲାଇଭଲିହୁଡ଼ କଥା କୁହାଯାଏ, ରାୟଗଡ଼ାରେ ଆମେ ଲାଇଭଲିହୁଡ଼ରେ ବିଭିନ୍ନ ସରକାରୀ, ବେସରକାରୀ ତଥା ଯେଉଁ ରହିଲା ଆମ ସିଏସ୍ଆର୍ ସହିତ ମିଶିକି ଆମେ ଏଇ ଟ୍ରାଇବାଲ୍ ଏରିଆରେ ଉନ୍ନତି ପାଇଁ ଆମେ କାର୍ଯ୍ୟ କରୁଛୁ। ବିଶେଷ କରି ଲାଇଭଲିହୁଡ଼ରେ ଆମେ ଯଦି କହିବା, ଉଦ୍ୟାନ କୃଷି, କୃଷି, ପଶୁପାଳନ, ମତ୍ସ୍ୟପାଳନ ଆଉ ବି କିପିଂ, ତା ସହିତ ରହିଲା ଆମେ ଛତୁ, ଏମାନଙ୍କ ଉପରେ କାମ କରୁଛୁ। ଯେପରିକି ଏଗୁଡ଼ାକ ସବୁଗୁଡ଼ା ହେଉଛି ଆମେ NPM ମେଥଡ଼ରେ କାମ କରୁଛୁ, ଯେଉଁଟା ଅର୍ଗାନିକ୍ କହୁଛନ୍ତି, ନନ୍ ପେଷ୍ଟିସାଇଡ଼୍ ମ୍ୟାନେଜମେଣ୍ଟରେ କାମ କରୁଛୁ। ଏମାନଙ୍କର ଆୟ ଦ୍ୱିଗୁଣିତ କେମିତି ହେଇପାରିବ, ସେମିତି ଆମେ ବିଭିନ୍ନ ଡିପାର୍ଟମେଣ୍ଟ ସହିତ ମିଶିକରି କାମ କରୁଛୁ। ତ ତା ସହିତ NTFPରେ, ନନ୍ ଟିମ୍ବର ଫରେଷ୍ଟ ପ୍ରଡ଼କ୍ଟରେ ଆମେ ଯେମିତି ଶିଆଳି ଲିଫ୍ଲେଟ୍ କଥା କହୁଛେ, ତ ତେନ୍ତୁଳି କଥା କହୁଛେ, ତେନ୍ତୁଳିର ଭ୍ୟାଲ୍ୟୁ ଆଡ଼ିସନ୍ କଥା କହୁଛେ, ଏଠି ଅଛି ଅଁଳା ବାହାର ଭ୍ୟାଲ୍ୟୁ ଆଡ଼ିସନ୍ କଥା କହୁଛେ, ସଷ୍ଟେନେବୁଲ୍ ହାର୍ଭେଷ୍ଟିଂ କଥା କହୁଛେ, ଏଗୁଡ଼ାକୁ ନେଇକି ଏଇ ରାୟଗଡ଼ା ଜିଲ୍ଲାରେ ଆମେ ବିଶେଷ କରି କାର୍ଯ୍ୟ କରୁଛୁ। ତା ସହିତ ଆମେ ରାୟଗଡ଼ାରେ ଏଇ ପଞ୍ଚାୟତ ରାଜର ସିଷ୍ଟମରେ କେମିତି ଉନ୍ନତି ହେଇପାରିବ, ଲୋକମାନେ ନିଜର ଯୋଜନାରେ ସାମିଲ ହେଇପାରିବେ, ବିଶେଷ କରି ପଲ୍ଲୀ ସଭା, ଗ୍ରାମ ସଭାରେ ସେମାନେ ସାମିଲ ହେବେ, ନିଜର ଯେଉଁ ଗ୍ରାମର ଆଉ ନିଜର ଉନ୍ନତି ପାଇଁ ଯେଉଁ ଯୋଜନା ହେବା କଥା ସେଥିରେ ମଧ୍ୟ ସାମିଲ ଅଛନ୍ତି। ତ ଏଇ ଲାଇଭଲିହୁଡ଼ରେ ସେମାନଙ୍କର ଇଣ୍ଡିଭିଜୁଆଲ ଏଣ୍ଟରପ୍ରିନରସିପ୍ କଥା କହୁଛନ୍ତି, ଗ୍ରୁପ୍ ଏଣ୍ଟରପ୍ରିନରସିପ୍ କଥା କହୁଛେ। ତ ସେଥିରେ ଆମେ SHG କଥା କହୁଛେ, ସେଲ୍ଫ ହେଲ୍ପ ଗ୍ରୁପ୍, ସେମାନଙ୍କୁ ନେଇ କାମ କରିବା। ସେଥିରେ ମଧ୍ୟ ଆମେ ପ୍ରଡ୍ୟୁସର ଗ୍ରୁପ୍ କଥା କହୁଛେ, ଯେଉଁ ଉତ୍ପାଦକ ଗୋଷ୍ଠୀ ଅଛନ୍ତି ସେମାନଙ୍କ ସହିତ କାର୍ଯ୍ୟ କରିବା। ତା ସହିତ ପ୍ରଡ୍ୟୁସର କମ୍ପାନୀ, ଯେଉଁଥିରେ କି ଆମେ କହୁଛେ ଯେ ମାର୍କେଟ ଏବେ ସେମାନଙ୍କ ପାଖକୁ, ଗାଁକୁ ଆସିବ, ସେମାନଙ୍କ ପ୍ରଡ଼କ୍ଟ କେମିତି ଗୋଟେ କ୍ଲଷ୍ଟରାଇଜ୍ ହେଇପାରିବ, ସେମାନେ ଆକୁ ଆସି ମାର୍କେଟରେ ଆଉ ଦୁଇ ପଇସା ଅଧିକା ରୋଜଗାର କରିପାରିବେ। ତ ସେଇ ଅନୁସାରେ ଆମେ ଏଇ ରାୟଗଡ଼ା ଜିଲ୍ଲାରେ କାର୍ଯ୍ୟରତ ଅଛୁ। ଧନ୍ୟବାଦ।
ଏଥିସହିତ ଏନ୍ଜିଓର ପ୍ରଗତିଶୀଳ ଚାଷୀ ଆମ ସହିତ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥାବାର୍ତ୍ତା କରିବା।
ନମସ୍କାର, ମୁଁ ପ୍ରେମନାରାୟଣ ମହାନ୍ତି। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣ ଚ୍ୟାନେଲକୁ। ଆଜି ଆମେ ଆସିଛେ ରାୟଗଡ଼ା ଜିଲ୍ଲାର କୁଚେଇପଦା ଗ୍ରାମକୁ, ଯାହାର ବ୍ଲକ ହେଉଛି କାଶୀପୁର। ଆଜି ଆମେ ଏଇ ମହିଳାମାନଙ୍କ ପାଖକୁ ଆସିଛେ, ଯିଏ ପନିପରିବା ଚାଷ କରୁଛନ୍ତି, ବିଭିନ୍ନ ପ୍ରକାର ଚାଷ କରୁଛନ୍ତି ଉନ୍ନତ ପ୍ରକାର। ତାଙ୍କ ସହିତ କଥା ହେଇକି ଆମେ ଜାଣିବା ସେ କିପରି ଭାବରେ ଏଇସବୁ ଚାଷ କରୁଛନ୍ତି। ଆପଣଙ୍କ ପରିଚୟଟା ଦେବେ।
ନମସ୍କାର, ମୋ ନାଁ ହେଉଛି ବାସନ୍ତୀ ମାଝୀ ଆଉ ମୋ ଗାଁ ହେଉଛି କୁଚେଇପଦର। ଆଉ ଆମ ଚାଷବାସ।
ଆପଣ କେତେ ବର୍ଷ ହେଲାଣି ଚାଷ କଲେଣି?
ଆମ 2 ବର୍ଷ ହେଲାଣି ଆମ ଚାଷବାସ କରିକି ପନିପରିବା ଲଗେଇ।
କ'ଣ କ'ଣ ଚାଷ କରୁଛନ୍ତି ଆପଣ?
ଆମେ ଆଜିକାଲି ବର୍ଷା ଟାଇମ୍ରେ ଧାନ ମାଣ୍ଡିଆରୁ ଆରମ୍ଭ କରିକି କିଛି କିଛି ଆଳୁ, ବାଇଗଣ, ଲଙ୍କା ଏମିତି କାମ କରୁଛୁ।
ମୁଁ ଶୁଣିବାକୁ ପାଇଲି କି ଏଠିକାର ଜମିରେ ଦୁଇଥର, ବର୍ଷକୁ ଦୁଇଥର ଆଳୁ ଚାଷ ହେଉଛି। ଏଇଟା କ'ଣ ସତ?
ହଁ।
କେଉଁ କେଉଁ ସିଜନରେ ଆପଣ ଚାଷ କରୁଛନ୍ତି?
ବର୍ଷା ସିଜନରେ ଗୋଟେ ଥର ଚାଷ ହେଉଛି, ଆଉ ପାଣି ଚପେଇବା ଥଣ୍ଡା ମାସରେ ଗୋଟେ ସିଜନ କାମ ହେଉଛି।
ଆପଣଙ୍କ ଚାଷ କ୍ଷେତ୍ରରେ ଯେତେବେଳେ କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଆପଣ କାହା ପାଖରୁ ସହାୟତା ନିଅନ୍ତି? ସରକାର ଆପଣଙ୍କ ପାଖକୁ କିଛି ସହାୟତା କରେ ନା କିଛି ଅର୍ଗାନାଇଜେସନ୍, ଯେମିତି ହେଲା NGO organisation କିଛି?
ଉନ୍ନତି ପ୍ରୋଜେକ୍ଟରୁ କିଛି ସାହାଯ୍ୟ ମିଳୁଛି। ଗତ ବର୍ଷ ବି ଥଣ୍ଡା ମାସରେ ଆଳୁ କରିଥିଲେ, ଏ ବର୍ଷ ବର୍ଷା ମାସରେ କରିଛନ୍ତି। ଆଉ ଏବେ ଥଣ୍ଡା ମାସ ଅଛି, ସେ ଟାଇମ୍ରେ ବି ଆଳୁ ଚାଷ କରିବେ।
ଆଚ୍ଛା, ଆପଣ ବର୍ଷକୁ କେତେ କ'ଣ ରୋଜଗାର ହେଉଛି ଆପଣ ଚାଷ କ୍ଷେତ୍ରରେ, ଆମ ଦର୍ଶକ ଭାଇ ଭଉଣୀମାନଙ୍କୁ ଟିକେ ଜଣାନ୍ତୁ।
ଆମର ସବୁ କିଛି ପନିପରିବା କିଛି କିଛି କାମ କରୁ କରୁ ଆମର 30, 40 ଏମିତି 50 ଭିତରେ ରୋଜଗାର ହେଉଛି।
ଆଉ ଆମ ଦର୍ଶକ ଭାଇ ଭଉଣୀମାନଙ୍କୁ କିଛି ଜଣାଇବା ପାଇଁ ଚାହୁଁଛନ୍ତି ଚାଷ ବିଷୟରେ ଆପଣଙ୍କ 2 ବର୍ଷ ହେଲାଣି ଚାଷ କଲେଣି। ଚାଷ କ୍ଷେତ୍ରରେ ଆପଣ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନା ଆପଣ କିଛି ଭଲ କାମ କରୁଛନ୍ତି, ସେଇ କିଛି ଜଣାନ୍ତୁ ଆମ ଦର୍ଶକ ଭାଇ ଭଉଣୀମାନଙ୍କୁ।
ନାଇଁ, ଆମକୁ ସେ ଚାଷବାସ କରୁ ଆମକୁ ଟିକେ ଇଏ ଇନକମ୍ ହେଉଛି, ଆମର କ୍ଷତି ହେଉନାହିଁ।
କ'ଣ ପ୍ରୋବ୍ଲେମ୍ କ'ଣ ରହୁଛି?
ଆମର ପ୍ରୋବ୍ଲେମ୍ କିଛି ପ୍ରୋବ୍ଲେମ୍ ହେଉନି ସାର୍। ଆମକୁ ଏମିତି ଚାଷବାସ କରି ଏମିତି ପନିପରିବା ଟିକେ ଟିକେ କାମ କରି ଆମକୁ ଭଲ ଲାଗୁଛି, ଆଉ ଆମେ ବି ଟିକେ ରୋଜଗାର ପାଉଛୁ କିଛି କିଛି ପଇସା କମେଇକି ନିଜେ ପରିଶ୍ରମରୁ।
ଆଉ ଆମେ ତ ଦେଖିଲେ ଆମେ ଚାଷୀ ମହିଳା ଜଣକ କିପରି ସେ ଚାଷ କରୁଛନ୍ତି, ତାଙ୍କ ସହିତ କଥା ହେଇକି ଆମେ ବହୁତ ସାରା ତଥ୍ୟ ବି ଆମେ ଜାଣିଲେ। ବହୁତ ବହୁତ ଧନ୍ୟବାଦ। ଆମ ଆପଣଙ୍କ ପରିଚୟଟା?
ଜିରିଗାଁ ପାର୍ବତୀ ମାଝୀ, କୁକୁଡ଼ା ଚାଷ କରୁଛି ସୁବାଇ ଏସ୍ ଡି ତରଫରୁ।
ଆପଣଙ୍କ ନାଁ?
ରଞ୍ଜିତା ଜାନି, ଶ୍ରୀଗାଁ, ଜିରିଗାଁ।
ଆଚ୍ଛା,
ତାପରେ
30ଟା।
30ଟା, ଟୋଟାଲ 30ଟା କୁକୁଡ଼ା ରଖିଛନ୍ତି। ଆଚ୍ଛା, କେତେ ମାସ ହେଲାଣି, କେତେ ବର୍ଷ ହେଲାଣି ଚାଷ କରୁଛନ୍ତି?
8 ମାସ, 8 ମାସ ହେଇଛି।
8 ମାସ ହେଲାଣି ଆପଣ କୁକୁଡ଼ା ଚାଷ କରୁଛନ୍ତି। ଏଇ କୁକୁଡ଼ା ଚାଷ ବିଷୟରେ ଆପଣଙ୍କୁ କେଉଁଠୁ ତାଲିମ ମିଳିଲା?
ସିବାଇ ଏସ୍ ଡି ତରଫରୁ ମିଳିଛି।
CISD ତରଫରୁ ତାଲିମ ମିଳିଲା। ଆପଣ ଏଇ ଯେଉଁ କୁକୁଡ଼ାର ଯେଉଁ ଭେରାଇଟି ଆପଣଙ୍କୁ ଆଣି କିଏ ଦେଲେ?
ରଞ୍ଜିତା ନା ଜାଣି।
କିଏ CISD ଆପଣ ଆଣିକି ଦେଲେ?
ପାଣି ସାର୍।
ଆଚ୍ଛା, ଆମ ଯେଉଁ ଚାଷୀ ମା' ମାନେ ଯେଉଁ ଦେଶୀ ପ୍ରଜାତିର କୁକୁଡ଼ା କରୁଛନ୍ତି ହେଲା କି, ତା ବିଷୟରେ ଆମେ ଜାଣିବା କିଛି ଅଧିକ ତଥ୍ୟ। ଏଇ ଦେଶୀ କୁକୁଡ଼ା କ'ଣ ପାଇଁ ଆପଣ ଚାଷ କରୁଛନ୍ତି, ଆ ଦ୍ୱାରା ଆପଣ କ'ଣ ଅଧିକ ଲାଭ ପାଉଛନ୍ତି?
ଭଲରେ ଛଡ଼ୁଛନ୍ତି ତ ଛଡ଼ୁ ଗର୍ବୀ ଲୋକ ଭଲରେ ଖାଅ, ବସାଇକିନା କୁକୁଡ଼ା ବଚାଇ କରି ଭଲ ଭାବରେ ବିକା ବିକ୍ରି କଲେ ତମେ ବଞ୍ଚବ ବୋଲି ଦେଇଛନ୍ତି।
ଆଚ୍ଛା, ଏ ଗୋଟେ ବର୍ଷକୁ ଏଇ ଗୋଟେ କୁକୁଡ଼ା କେତେଟା ଅଣ୍ଡା ଦେଉଛି?
250
250
250।
ଦେବ।
ଦେଖି ଆପଣ ଦେଖିପାରୁଥିବେ କି ଏଇ କୁକୁଡ଼ା ଆପଣ ବର୍ଷକୁ 250ଟା ଅଣ୍ଡା ଦେଉଛି। ଆଉ ଏଇ କୁକୁଡ଼ାକୁ ଆପଣ ବିକ୍ରି କରୁଛନ୍ତି?
ହଇ, ବିକ୍ରି କରୁଛି।
ବିକ୍ରି କରୁଛନ୍ତି।
ହଁ।
250ଟା ଅଣ୍ଡା ବି ଦେଉଛି, ଆଉ ଏଇ କୁକୁଡ଼ାକୁ ସେମାନେ ବିକ୍ରି ବି କରୁଛନ୍ତି ଅଧିକ ମୂଲ୍ୟରେ। କେତେ ଟଙ୍କାରେ ବିକ୍ରି କରୁଛନ୍ତି?
ଏ ଗଞ୍ଜାକୁ 400 ଆର୍ ମାଇଟାକୁ 200 ବିକ୍ରି କରୁଛି।
ବହୁତ ଭଲ କଥା। ଆଉ ଆପଣଙ୍କ ଯେଉଁ କୁକୁଡ଼ାରେ ଖାଇବା କ'ଣ ଦେଉଛନ୍ତି? କୁକୁଡ଼ା କେଉଁ ଖାଇବା ଦେଉଛନ୍ତି?
ଖାଇବାଟା ଚାଉଳ, ଖୁଦ, ମାଣ୍ଡିଆ, ମଟର, ବାଦାମ, ମାଛ ଗୁଣ୍ଡ, ମକା ଗୁଣ୍ଡ ଏତିକି ଦେଇଥିଲୁ।
ଆଚ୍ଛା, ଏଇ କୁକୁଡ଼ା ଯେଉଁ ବିକ୍ରି କରୁଛନ୍ତି, ସେ ଗୋଟା ଗୋଟେ କୁକୁଡ଼ା ଆପଣଙ୍କ କେତେ ଓଜନର ହେଉଛି?
1.5 କେଜି।
1.5 କେଜି, 2
1.5 କେଜି।
ହୁଁ।
କେଜି, ଗଞ୍ଜା ହେଲେ 2 କେଜି, ଆଉ ପେଟି ହେଲେ 1.5 କେଜି।
ଏ ଗଞ୍ଜାଟା 2 କେଜି 300 ଗ୍ରାମ ହେଉଛି, ଆର୍ ପେଟି ହେଲେ ଅଣ୍ଡା ଦେବାଟା ଯେଉଁଟା 1.5 କେଜି ହେଉଛି।
ଆଚ୍ଛା, ଆଉ ଯେତେବେଳେ ଥରକ ଶୀତ ଦିନ ହେଲା କି ଖରା ଦିନ ହେଲା, ଆପଣ ଯେତେବେଳେ କେମିତି କ'ଣ ତା ପାଣି ଦିଅନ୍ତି ନହେଲେ ନାହିଁ?
ହଏ। ଗରମ କରୁଛୁ ପାଣିକୁ, ପାଣି ଗରମ କରି ଥଣ୍ଡା ହେଲା ପରେ ପାଣି ଦେଉଛୁ।
ଆଚ୍ଛା।
ହଏ, ଆର୍ ସେ ଔଷଧ ବି ତାକୁ ଇଞ୍ଜେକ୍ସନ୍ ବି ଦିଆଇ ପାରୁଛୁ, ଆର୍ ପୋଷୁଛୁ, ଆର୍ ନହେଲେ ମରିଯିବେନି କି ନାହିଁ ଶୀତ ଦିନ।
ଆଚ୍ଛା, ଆଚ୍ଛା, ହଁ, ଶୀତ ଦିନରେ ଯାହା କରୁଛନ୍ତି, ଆଉ ଖରା ଦିନେ ଯେତେବେଳେ ଅଧିକ ଗରମ ହେଉଛି?
ଏ ଅଧିକା ଗରମ ଦିନ ଥଣ୍ଡା ପାଣି।
ଥଣ୍ଡା ପାଣି।
ହଏ, ଗରମଟା ନାଇଁ।
ଆଉ ଉପର ଯେମିତି ଥଣ୍ଡା ରହିବା ପାଇଁ ତାର ଯେଉଁ
ଏଇଠି ଫାଲ ଘର କରିଥିଲୁ ବାବୁ, ଫିରିଟା ଛାଇଥିଲୁ ଧାନ ଫିରିକୁ, ଆର୍ ଏବେ ଥଣ୍ଡା ପାଇଁ ଆର୍ ଏବେ ଜରି କରିଛୁ, ତିରପାଲ ଚାଇଲୁ।
ଆଚ୍ଛା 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 ଆଚ୍ଛା
ଫାଲ କରିଥିଲୁ, ରାମ ଭଗବାନ ଯେମିତି କରବ ଘର ସେମିତି କରିଥିଲୁ, ଗରମ ଥଣ୍ଡା ପାଇଁ, ଗରମ ଦିନେ ଗରମ ହବ ବୋଲି ଥଣ୍ଡା ଦିନେ କରିଥିଲୁ।
ଆଚ୍ଛା ଆଚ୍ଛା। ଆପଣଙ୍କୁ ଏଇ ଯେଉଁ କୁକୁଡ଼ା ଚାଷ ପାଇଁ କେତେ ଥର ତାଲିମ ମିଳିଛି?
ଗୋଟେ ଥର।
ଗୋଟେ ଥର।
ଗୋଟେ ଥର।
ହଁ।
ଗୋଟେ ଥର ତାଲିମରେ ଆପଣ ଏତେ ସବୁ ଜିନିଷ ଭଲରେ କରିପାରୁଛନ୍ତି?
ହଁ, କେଣେ ଆର୍ ଭଲ ତା ବାବୁ, ଭଲ ଆର୍ କୋଉଠି ସେମିତି ତ ଫସଲି ପାଡ଼ଲି, ଆର୍ କୋଉଠି ଆର୍ ଭଲ କରିଛି ତା।
ଆଚ୍ଛା
ତାକୁ ଯତ୍ନ ନେଲେ ସିନା ଗୋଟେ ଟଙ୍କାଟି ହେଲେ ମିଳିବ ବୋଲି କରି ଗରିବୀ ଲୋକ କରିଥିଲୁ, ସେମିତି ଆର୍ କରୁଛୁ ଆର୍।
ଆଚ୍ଛା, ସରକାର ତରଫରୁ ଆପଣଙ୍କୁ କିଛି ସହାୟତା ମିଳୁନି?
ନାଇଁ ବାବୁ, ଆରେ କମ୍ପାନୀ ସିବାଇ ଏସ୍ ଡି ତରଫରୁ ହାକା ମୋତେ ଦେଇଥିଲେ ପଇସା 1000 ଟଙ୍କା, ଏ ନୂଆପଡ଼ା କମ୍ପାନୀର ଦେଲେ, ଆର୍ କ'ଣ ମିଳିବ ଆର୍ ମୋତେ?
ଆଚ୍ଛା, ସରକାର ଯେତିକ ଆମର ଯୋଜନା ରିଲିଜ୍ କରୁଛି, ଯେମିତି ହେଲା କି ଚାଷୀମାନଙ୍କ ପାଇଁ ଯେଉଁ ପଇସା ଯୋଜନା।
ତ ଆମକୁ ଜମି ବାଡ଼ି କିଛି ନାହିଁ ବାବୁ, ଜମି ଆର୍ ଥିଲେ ସିନା ମିଳିବ ସେଟା।
ଚାଷ କିଛି କରନ୍ତିନି?
ନାଇଁ, କରିନାହିଁ, ନାଇଁ।
ନାଇଁ।
ଚାଷ ଆପଣ ବି?
ନାଇଁ।
ଆଚ୍ଛା, ଖାଲି କୁକୁଡ଼ା ଚାଷ।
କୁକୁଡ଼ା ଚାଷ।
ହଁ, ଆମକୁ ତ ଗାଈ ଗୋରୁ କିଛି ନାହିଁ, ହଳ ବଳଦ କିଛି ନାହିଁ।
ଆଚ୍ଛା,
ଆରେ ସେ ଆମର ଅଣ୍ଡରା ମୁଇଁ ଝିଅ ଦୁଇଟା ଅଛନ୍ତି, କିଏ ସେ ହଳ ବୁଲେଇକରି କାମ କରିବ? ସେଟା କିଣି କିଣି ଖାଉଛୁ, ବଞ୍ଚୁଛୁ, ଆର୍ କ'ଣ କରିବୁ ଆଉ।
ବିନା ଜମିରେ ଥାଇକି ବି ଆମ ମହିଳା ଜଣକ ସେ କିପରି କୁକୁଡ଼ା ଚାଷ କରିକି ଲାଭଜନକ ହେଉଛନ୍ତି, ଆମେ ଦେଖିକି ଜାଣିପାରିଲେ। ବହୁତ ସାରା କଥା ବି ଆମେ ଜାଣିଲେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଧନ୍ୟବାଦ। ମା, ଆପଣଙ୍କ ପରିଚୟଟା ଦେବେ।
ହର୍ଷ ମାଝୀ।
ହର୍ଷା ମାଝୀ। ଆପଣ ଗାଁ ନାଁ କ'ଣ?
ଖଜୁରଗୁଡ଼ା।
ଖଜୁରୀଗୁଡ଼ା। ଆପଣ କେତେ ବର୍ଷ ହେଲାଣି ଚାଷ କଲେଣି?
ଗୋଟେ 3 ବର୍ଷ ହେଇଛି ଆଜ୍ଞା।
3 ବର୍ଷ ହେଇଛି। ଆଉ ଏବେ ମକା ଚାଷ ଆପଣ କେତେ ବର୍ଷ ହେଲାଣି କଲେଣି? ମକା ଚାଷ?
3 ବର୍ଷ ଆଜ୍ଞା।
3 ବର୍ଷ ହେଲାଣି। ତା ପୂର୍ବରୁ ଆପଣ କେଉଁ ପ୍ରକାର ଚାଷ କରୁଥିଲେ?
ଖତ ଦେଇକିନା ଆଜ୍ଞା।
ପନିପରିବା ଚାଷ କିଛି?
ଏଇ ପନିପରିବା ଚାଷ ଟିକେ ଟିକେ କରିଛୁ ଆଜ୍ଞା, ପାଣି ସୁବିଧା ନାହିଁ।
ଆଚ୍ଛା।
ଗୋଟେ ଦୁଇ ଘର ଲୋକ ଏକା କରିଛୁ।
ଆପଣଙ୍କୁ ମକା ଚାଷରେ ଭଲ ଲାଭ ମିଳୁଛି?
ଲାଭ ହେଉଛି ଆଜ୍ଞା।
ଆଚ୍ଛା।
ଗୋଟେ 20,000 ଖର୍ଚ୍ଚ କରିଥିଲେ ଗୋଟେ 50-60 ହଜାର ମିଳୁଛି।
ଆଚ୍ଛା, ବଢ଼ିଆ ଜିନିଷଟା କହିଲେ। ଦେଖିପାରୁଥିବେ, ସେ 20,000 ଟଙ୍କା ଖର୍ଚ୍ଚ କରିକି ସେ 50-60 ହଜାର ଟଙ୍କା ପାଉଛନ୍ତି। ଏଇସବୁ ଜିନିଷ ଯେଉଁ ମକା ଚାଷ ଉପରେ କିଏ ତାଲିମ ଦେଇଥିଲେ?
ଉନ୍ନତ ଯୋଜନାର ଆଜ୍ଞା।
YCD ଆପଣଙ୍କୁ ଟ୍ରେନିଂ ତାଲିମ ଦେଇଥିଲେ?
ହଁ, ଦେଇଥିଲେ ଆଜ୍ଞା।
ଆଚ୍ଛା, ଆପଣ ଟୋଟାଲ ମୋଟାମୋଟି କେତେ ରୋଜଗାର କରୁଛନ୍ତି ବର୍ଷକୁ?
ବର୍ଷକୁ ବେଶୀ ନାହିଁ ଆଜ୍ଞା, ଗୋଟେ ଲକ୍ଷେ ଟଙ୍କା ହେଇଥିବ। ଆରେ ଧାନ ମାଣ୍ଡିଆ ଏମିତି ଟିକେ ଟିକେ।
ତା ସହିତ ଧାନ ମାଣ୍ଡିଆ ବି ଆପଣ କରୁଛନ୍ତି ଚାଷ? ବହୁତ ଭଲ କଥା। ଆପଣଙ୍କ ସହିତ ଆଉ କିଏ ଚାଷ କରୁଛନ୍ତି ନା ଆପଣ ଏକଲା ଚାଷୀ?
ଚାଷୀ ଏକା ଆଜ୍ଞା, କିଛି ନାଇଁ ନି। ଆରି ଛେଲି ଗୋଟେ ଦୁଇଟା ତିନିଟା ଲେଖା ରଖିଛୁ, ସେଟା ଏକା ଆମର ଚାଷ ହେଉଛି।
ଆପଣଙ୍କ ନାଁ କ'ଣ ମା?
ନୀଲେ ମାଝୀ ଆଜ୍ଞା।
ଆପଣ ଚାଷ କରୁଛନ୍ତି?
ହଇ ଆଜ୍ଞା।
ଆଜ୍ଞା?
ହଇ ଆଜ୍ଞା।
କ'ଣ କ'ଣ ଚାଷ କରୁଛନ୍ତି?
ଏମିତି ଏକା ଆଜ୍ଞା, ସେ ଧାନ ମାଣ୍ଡିଆ ଆରି ମକା।
ଆଚ୍ଛା, ଆପଣଙ୍କ ଯେତେବେଳେ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷ କ୍ଷେତ୍ରରେ, ଆପଣ କାହା ପାଖରୁ ସହାୟତା ନେଉଛନ୍ତି?
ହଇ ଆଜ୍ଞା।
ସରକାର ତରଫରୁ?
ହଇ, ସରକାର ତରଫରୁ ଏକା ଆଜ୍ଞା, ଟିକେ ଟିକେ ଏମିତି ଗ୍ରୁପ କଲାକୁ ସାହାଯ୍ୟ ମିଳୁଛି, ଆରେ କାମ ଦାମ କରୁଛୁ, ସେମିତିକିନା ରଖୁଛି।
ଆମ ଚାଷୀ ମହିଳାଙ୍କ ସହିତ କଥା ହେଇକି ଆମେ ବହୁତ ସାରା କଥା ଜାଣିପାରିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଧନ୍ୟବାଦ।